ଯେବେ ସମସ୍ତେ ତୁମ ସାଥ୍ ଛାଡ଼ିଦେବେ, ତେବେ ଏହି ଦୁଇଟି କାର୍ଯ୍ୟ କରନ୍ତୁ। ନିଜ ଖୁସି ପାଇଁ ଅନ୍ୟ ଉପରେ ନିର୍ଭର କରିବା ବନ୍ଦ କରି ଦିଅନ୍ତୁ। ନହେଲେ ସବୁବେଳେ ଅନ୍ୟର ଗୁଲାମ ହୋଇ ରହିଥିବେ। ସେଥିପାଇଁ ନିଜ ଖୁସିକୁ ନିଜେ ଗୁରୁତ୍ୱ ଦିଅନ୍ତୁ। ସେହି ସମ୍ପର୍କ ଭଲ ହୋଇଥାଏ ଯେଉଁଥିରେ ଦେଖାଇ ହେବା ନଥାଏ। ସେଥିପାଇଁ ପ୍ରତ୍ୟେକ ସମ୍ପର୍କକୁ ସମ୍ମାନ ଦିଅନ୍ତୁ। ଆପଣଙ୍କୁ ଯେଉଁ ସମୟ ମିଳିଛି, ସେହି ସମୟକୁ ଭଲ ବନେଇ ଦିଅନ୍ତୁ। ଆଉ ଯଦି ଭଲ ସମୟର ଅପେକ୍ଷା କରିବେ, ତେବେ ପୂରା ଜୀବନଟା ଛୋଟ ପଡ଼ିଯିବ। ହେଲେ ଭଲ ସମୟ ଆସିବ ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ ମନଭରି ବଞ୍ଚନ୍ତୁ। ଜୀବନରେ ସଙ୍କଟ ତାକୁ ହିଁ ଆସିଥାଏ, ଯିଏ ସର୍ବଦା ଦାୟିତ୍ୱ ବହନ କରିବା ପାଇଁ ପ୍ରସ୍ତୁତ ଥାଏ। ଆଉ ଦାୟିତ୍ୱ ବହନ କରୁଥିବା ବ୍ୟକ୍ତି କେବେ ବି ହାରନ୍ତି ନାହିଁ। ସେ ଜିତନ୍ତି ନହେଲେ କିଛି ଶିଖନ୍ତି। ହାରି ଯାଇଥିବା ବ୍ୟକ୍ତିର ଉପଦେଶ, ଜିତିଥିବା ବ୍ୟକ୍ତିର ଅଭିଜ୍ଞତା ଏବଂ ନିଜ ଅନ୍ତର ଆତ୍ମାର ଧ୍ୱନି କେବେ ବି ମନୁଷ୍ୟକୁ ହାରିବାକୁ ଦିଏ ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏଥିପାଇଁ ନୁହେଁ କି କିଛି ପାଇବା ପାଇଁ, ଯାହା ତୁମ ପାଖରେ ଅଛି ସେଥିପାଇଁ ଧନ ଧାନ୍ୟ ଦେବା ପାଇଁ ପ୍ରାର୍ଥନା କରନ୍ତୁ। ପୁରୁଷ କାନ୍ଦେ ନାହିଁ, ହେଲେ ଯେତେବେଳେ ସେ କାନ୍ଦେ, ଲୁଚି ଲୁଚି କାନ୍ଦେ ଆଉ ତାର ଯନ୍ତ୍ରଣା ପଥରରେ ବି ଫାଟ ବନେଇ ଦେଇପାରେ। ଦୁନିଆରେ ସବୁଠାରୁ ମୂଲ୍ୟବାନ ହେଉଛି ଭରସା, ଯାହାକୁ ପାଇବାରେ ପୂରା ଜୀବନ ବିତିଯାଏ ଏବଂ ହରେଇବାରେ କିଛି କ୍ଷଣ ଲାଗିଥାଏ। ମହୁ ପରି ମିଠା ମଣିଷ ହିଁ ମହୁମାଛି ପରି ଡଙ୍କ ମାରିଥାନ୍ତି। ଏଇ ଯୋଉ ଭିଡ଼ ଆପଣଙ୍କ ପାଖରେ ଘେରି ରହିଛି, ସବୁ ସ୍ୱାର୍ଥ ପାଇଁ। ଯେତେବେଳେ ସ୍ୱାର୍ଥ ସରିଯିବ, ଆପଣ ଏକା ପଡ଼ିଯିବେ। କାହାର ସୁଚିନ୍ତା କରିବାର ଅଛି ତ ବଞ୍ଚିଥିବା ଅବସ୍ଥାରେ କରନ୍ତୁ। ମରିବା ପରେ ତ ପର ବି କାନ୍ଦିଥାନ୍ତି। ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ସେତେ ସେ ନିରାଶ କରିବ। କର୍ମ ଉପରେ ବିଶ୍ୱାସ ରଖିବ ତ ନିଜ ଆଶା ଠାରୁ ସବୁବେଳେ ଅଧିକ ପାଇବ। ମାଗିବା ନୁହେଁ, କମେଇବା ଶିଖନ୍ତୁ, ସେ ଇଜ୍ଜତ ହେଉ କି ଧନ। ଏହା ନିଜ ଚିନ୍ତାଧାରାର ହିଁ ଫରକ, ନହେଲେ ସମସ୍ୟା ତୁମକୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ତୁମକୁ ମଜବୁତ ବନେଇବା ପାଇଁ ଆସିଥାଏ। ଯୋଉଦିନ ତୁମ ହସର ମାଲିକ ତୁମେ ନିଜେ ବନିଯିବ, ସେହିଦିନ ତୁମକୁ କେହି ବି କନ୍ଦାଇ ପାରିବେନି। ବୁଦ୍ଧିମାନ ଲୋକଙ୍କ ମୁଣ୍ଡ କାମ କରେ ଆଉ ବୁଦ୍ଧିହୀନ ଲୋକଙ୍କର ପାଟି କାମ କରେ। କାହାକୁ ଯଦି ତୁମେ ଖୁସି ଦେଇପାରୁନା, ତେବେ କାହା ଆଖିରେ ଲୁହ ଦେବା ପାଇଁ ତୁମର କୌଣସି ଅଧିକାର ନାହିଁ।